ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନ ସବୁବେଳେ ସାହାଯ୍ୟ ନୁହେଁ, କିନ୍ତୁ ପ୍ରତ୍ୟେକ କଷ୍ଟ ଆମକୁ ଅଧିକ ମଜବୁତ କରେ। ଆଜି ଯେଉଁ ଲୁହ ଝରିଯାଉଛି, ସେଇ ଲୁହ ହିଁ କାଲି ହସର କାରଣ ହେବ। ହାରିଗଲି ବୋଲି ଭାବିବା ପୂର୍ବରୁ ନିଜର ଧୈର୍ଯ୍ୟକୁ ଗୋଟେ ଥର ସ୍ମରଣ କର। ସମୟ ବଦଳେ, ଦିନ ବଦଳେ। ବିଶ୍ୱାସ ରଖ, ତୋର ଜୀବନ ନିଶ୍ଚୟ ବଦଳିବ। ଆଜିର ପାଞ୍ଚାଙ୍ଗ। ତାରିଖ 22 ଡିସେମ୍ବର 2025, ଦିନ ସୋମବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳ ପକ୍ଷ। ଆଜିର ତିଥି। ତିଥି ଶୁକ୍ଳ ଦ୍ୱିତୀୟା ସକାଳ 10ଟା 52 AM ପର୍ଯ୍ୟନ୍ତ, ତାହାପରେ ଶୁକ୍ଳ ତୃତୀୟା। ନକ୍ଷତ୍ର ଉତ୍ତରା ଆଷାଢ଼ା, ପୂର୍ଣ୍ଣ ଦିନ ରହିବ ପରବର୍ତ୍ତୀ ଦିନ ସକାଳ 5ଟା 32 AM ପର୍ଯ୍ୟନ୍ତ। ରାହୁକାଳ ସକାଳ 8ଟା 28 AMରୁ 9ଟା 45 AM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 18 AMରୁ 12ଟା 2 AM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 40 AMରୁ 5ଟା 32 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ଧନୁ ସକାଳ 10ଟା 7 AM ପର୍ଯ୍ୟନ୍ତ ରହିବ, ତାହାପରେ ମକରରେ ବିରାଜମାନ ରହିବେ। ମେଷ ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସାମଗ୍ର ଫଳ। ସୋମବାରର ପ୍ରଭାବ ମେଷ ରାଶି ପାଇଁ ମାନସିକ ଭାବରେ ଷ୍ଟ୍ରଙ୍ଗ। ଆଜି ଆପଣ ବେଶୀ ଭାବୁକ ହେଇପାରନ୍ତି। ପୁରୁଣା କଥା ମନେ ପଡ଼ିପାରେ, ନିଜକୁ ନେଇ ଡାଉଟ୍ ଆସିପାରେ। କିନ୍ତୁ ଏହା ସବୁ ନେଗେଟିଭ୍ ନୁହେଁ। ଗ୍ରହ ଗତି କହୁଛି ଆଜି ଆପଣ ଭିତରେ ଭିତରେ ମଚ୍ୟୁର ହେଉଛନ୍ତି। କିଛି ପ୍ଲାନ୍ ଡିଲେ ହେଇପାରେ। କିଛି ଲୋକ ଆପଣଙ୍କ ଡିସିସନକୁ କ୍ୱେଶ୍ଚିନ୍ କରିପାରନ୍ତି। କିନ୍ତୁ ଆଜି ଆପଣ ଯାହା ଡିସାଇଡ୍ କରିବେ, ସେହା ଲଙ୍ଗ ଟର୍ମରେ ଆପଣଙ୍କୁ ଲାଭ ଦେବ। ଭଲ। ଆଜିର ମନ୍ତ୍ର: ଧୈର୍ଯ୍ୟ ପ୍ଲସ୍ ବିଶ୍ୱାସ। ପ୍ରେମ ଓ ସମ୍ବନ୍ଧ। ପ୍ରେମରେ ମେଷ ରାଶିମାନେ ନର୍ମାଲି ଡାଇରେକ୍ଟ ଥାଆନ୍ତି, କିନ୍ତୁ ଆଜି ଡାଇରେକ୍ଟ କଥା କହିବା ଆଗେ ଭାବନ୍ତୁ। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ଇମୋସନ୍ ବୁଝିବା ଚାହୁଁଛି। ଆପଣ କଥା କମ୍, ଫିଲିଂ ବେଶୀ ସେୟାର କରନ୍ତୁ। ଇଗୋର ଦୂରେଇ ରହନ୍ତୁ। ପୁରୁଣା ଝଗଡ଼ା ଆଜି ପୁଣି ଥରେ ଉଥୁଲିପାରେ, କିନ୍ତୁ ଏହା ଝଗଡ଼ା ପାଇଁ ନୁହେଁ, ଏହା ହିଲ୍ ହେବାର ଚାନ୍ସ। ସିଙ୍ଗଲ ମେଷ, ଆଜି କେହି ଆପଣଙ୍କ ଜୀବନରେ ଆସିପାରେ, ଫ୍ରେଣ୍ଡ, ମେସେଜ, ମେମୋରି ବା ଥଟ୍ ଭାବରେ। ଜଲ୍ଦି ଡିସିସନ୍ ନିଅନ୍ତୁନି। ଆଜି ଅବଜରଭେସନର ଦିନ। ଲଭ୍ ଲାଇଫ୍। ଆଜି ପ୍ରେମ କେବଳ ରୋମାନ୍ସ ନୁହେଁ। ଆଜି ପ୍ରେମ ହେଲା କେୟାର, ପ୍ରେଜେନ୍ସ ଏବଂ ଶୁଣିବା। ପାର୍ଟନର ସହ ଛୋଟ ସମୟ ବି ବଡ଼ ଅନୁଭବ ଦେଇପାରେ। ମୋବାଇଲ ସାଇଡ୍ରେ ରଖି ଡାଇରେକ୍ଟ କଥା କୁହନ୍ତୁ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ଯାହା ଖୋଜୁଛି ସେହା ଲୋକ ନୁହେଁ, ଫିଲିଂ। କର୍ମ ଓ ବ୍ୟବସାୟ। ଆଜି କର୍ମଫଳ ସ୍ଲୋ ହେଇପାରେ, କିନ୍ତୁ ଷ୍ଟ୍ରଙ୍ଗ। ଜବ୍: ବସ୍ର ମୁଡ୍ ଥୋଡ଼ା ଷ୍ଟ୍ରିକ୍ଟ। ଆପଣଙ୍କ କାମ ନୋଟିସ୍ ହେଉଛି, କିନ୍ତୁ କେହି କହୁନାହାନ୍ତି। ଡକ୍ୟୁମେଣ୍ଟେସନ୍, ପ୍ଲାନିଂ, ରୁଟିନ୍ ୱାର୍କରେ ଫୋକସ୍। ବିଜନେସ୍: ନୂଆ ଇନଭେଷ୍ଟମେଣ୍ଟ ଆଜି ଆଭଏଡ୍ କରନ୍ତୁ। ପ୍ଲାନିଂ କରନ୍ତୁ, ଏକ୍ଜିକ୍ୟୁସନ୍ କାଲିକୁ। ପାର୍ଟନର ଉପରେ ବ୍ଲାଇଣ୍ଡ ଟ୍ରଷ୍ଟ କରନ୍ତୁ ନାହିଁ। ଆଜି hard work equal to next month result. Career O future direction. ମେଷ ରାଶି ପାଇଁ ଆଜି କ୍ୟାରିୟରରେ ସେଲ୍ଫ କରେକ୍ସନର ଦିନ। ଆଜି ଆପଣ ବୁଝିବେ, ମୁଁ କୋଉଠି ଭୁଲ କରୁଥିଲି, ମୁଁ କୋଉଠି ବେଶୀ ପ୍ରେସର ନେଇଥିଲି। ଷ୍ଟୁଡେଣ୍ଟମାନେ, ଫୋକସ୍ କମ୍ ଲାଗିପାରେ, କିନ୍ତୁ କନସିଷ୍ଟେନ୍ସି ରଖିବେ। ଆଜି ରିଭିଜନ ପାଇଁ ଭଲ ଦିନ। ଜବ୍ ଚେଞ୍ଜ ଭାବୁଛନ୍ତି? ଆଜି ଡିସିସନ୍ ନିଅନ୍ତୁ ନାହିଁ, ଅବଜରଭେସନ୍ କରନ୍ତୁ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାୱାର ସୋର୍ସ। ମା ବାପା, ଏଲ୍ଡର ବା ଘରର କେହି ଜଣେ ଆପଣଙ୍କୁ ଇମୋସନାଲ ସପୋର୍ଟ ଦେବେ। ଛୋଟ କଥା, ପୁରୁଣା ସ୍ମୃତି ଆଜି ମନକୁ ହାଲକା କରିବ। ପାରିବାରିକ ଲାଭ: ମାନସିକ ଶାନ୍ତି, emotional strength, small good news ସମ୍ଭବ। ସେହତ: ଆଜି ମେଷ ରାଶି ପାଇଁ ହେଡେକ୍, Acidity, sleep disturbance. Reason: overthinking. ଉପାୟ: ଗରମ ପାଣି, ଲାଇଟ୍ ଫୁଡ୍, ମୋବାଇଲ କମ୍, ରାତି ଜଲ୍ଦି ନିଦ୍ରା। ମାଇଣ୍ଡ ରିଲାକ୍ସ ହେଲେ ବଡି ଅଟୋମେଟିକାଲି ହିଲ୍ ହେବ। ଲକି କଲର୍ ହ୍ୱାଇଟ୍ ବା light red. Lucky number 9। Lucky direction ଉତ୍ତର। ଆଜି ହ୍ୱାଇଟ୍ ୟୁଜ୍ କଲେ ମାନସିକ ଶାନ୍ତି ବଢ଼ିବ। ଆଜିର ଉପାୟ: ସୋମବାର ଦିନ ଓମ୍ ସୋମ ସୋମାୟ ନମଃ 11 ଥର। ଦୁଧ ବା ହ୍ୱାଇଟ୍ ସ୍ୱିଟ୍ ଦାନ କରନ୍ତୁ। ରାତିରେ ଦୀପ ଜଳାନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।